ଅଭିନେତା ଆର ମାଧବନଙ୍କ ଆଗାମୀ ଫିଲ୍ମ ରକେଟ୍ରି ଦି ନମ୍ବି ଇଫେକ୍ଟର ଟ୍ରେଲର ଗୁରୁବାର ଦିନ ରିଲିଜ୍ ହୋଇଛି। ଏହି ଫିଲ୍ମରେ ଆର ମାଧବନ ବୈଜ୍ଞାନିକ ନମ୍ବି ନାରାୟଣଙ୍କ ଭୂମିକାରେ ଅଭିନୟ କରିଛନ୍ତି। ବିଶେଷ କଥା ହେଉଛି, ଫିଲ୍ମରେ ମାଧବନଙ୍କୁ କେବଳ ଜଣେ ଅଭିନେତା ଭାବରେ ଦେଖିବାକୁ ମିଳିବ ନାହିଁ, ବରଂ ସେ ଏହି ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ପ୍ରାୟ 3 ମିନିଟ୍ର ଏହି ଟ୍ରେଲରକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଟ୍ରେଲରରେ ଥିବା କିଛି ଡାଇଲଗ୍ସ ମଧ୍ୟ ଖୁବ୍ ଚମତ୍କାର ହୋଇଛି। ଏହି ଫିଲ୍ମର ଟ୍ରେଲରକୁ ଶାହରୁଖ ଖାନଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଟ୍ରେଲରର ଆରମ୍ଭରେ ଦେଖାଯାଇଛି ଯେ ଆର ମାଧବନଙ୍କ ଏକ ଶୋ ସମୟରେ ଶାହରୁଖ ଖାନ କିଛି ପ୍ରଶ୍ନ ପଚାରୁଛନ୍ତି। ଏହି କ୍ଲିପ୍ରୁ ଏହା ସ୍ପଷ୍ଟ ହୋଇଛି ଯେ ଶାହରୁଖ ଖାନ ଏହି ଫିଲ୍ମରେ ସାମ୍ବାଦିକ ଭାବରେ ନଜର ଆସିବେ। 2018ରେ ଜିରୋ ରିଲିଜ୍ ହେବା ପରେ ଶାହରୁଖ ଖାନ ଏପର୍ଯ୍ୟନ୍ତ ବଡ଼ ପରଦାରେ ନଜର ଆସିନଥିଲେ। ତେଣୁ ଏହା ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ କୌଣସି ଉପହାର ଠାରୁ କମ୍ ନୁହେଁ। ଏହି ଫିଲ୍ମଟି ଏକା ସାଙ୍ଗରେ ଛଅଟି ଭାଷା ଇଂରାଜୀ, ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।